ସୁସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଆବର୍ଜନାର ପରିଚାଳନା ସମ୍ବନ୍ଧରେ ପଢ଼ୁଥିଲେ, ତାର ଆଉ କିଛି ବାକି ଥିଲା, ସେସବୁକୁ ଆମେ ଆଜି ପଢ଼ିବା। ଦେଖିବା, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର କର୍ତ୍ତବ୍ୟ। କିପରି ଆମେ ସେ କର୍ତ୍ତବ୍ୟ ପାଳନ କରିବା, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କିପରି ରଖିବା, ସେ ସମ୍ବନ୍ଧରେ ଆମେ ଦେଖିବା। ସାଧାରଣତଃ ମନୁଷ୍ୟମାନଙ୍କ ଦ୍ୱାରା ହିଁ ଅଧିକ ଆବର୍ଜନା ଆମର ସୃଷ୍ଟି ହୋଇଥାଏ। ଆମେ ମଣିଷମାନେ ହିଁ ସବୁବେଳେ ଅଧିକ ଆବର୍ଜନା, ଅଳିଆ ଆବର୍ଜନା ସୃଷ୍ଟି କରିଥାନ୍ତି। କିନ୍ତୁ ଆମେ ଚେଷ୍ଟା କଲେ ଆମ ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ଆବର୍ଜନାର ପରିମାଣକୁ କମ୍ କରିପାରିବା। ଆମେ ଯଦି ଅଳିଆ ଆବର୍ଜନା କରୁଛନ୍ତି, ତାକୁ ମଧ୍ୟ ଆମେ ହିଁ କମ୍ କରିପାରିବା। ନଳାରୁ ବାହାରୁଥିବା ଦୁର୍ଗନ୍ଧ ଅତ୍ୟନ୍ତ ବିରକ୍ତିକର। ବର୍ଷା ଦିନେ ଖୋଲା ଥିବା ନଳାରେ ଅଧିକ ପାଣି ପଶିବା ଦ୍ୱାରା ନଳାର ଆବର୍ଜନା ସବୁ ରାସ୍ତା ଉପରେ ଜମା ହୋଇଯାଇଥାଏ। ତେଣୁ ରାସ୍ତାରେ ଚାଲିବା ଆମର କଷ୍ଟକର ହୋଇଥାଏ। ଯଦି ପରିବେଶ ଆମର କ'ଣ ଅସ୍ୱାସ୍ଥ୍ୟକର ହୋଇପଡ଼େ, କାରଣ ମଶା, ମାଛି ଓ ଅନ୍ୟାନ୍ୟ ଜୀବାଣୁ ଏଠାରେ ବଂଶ ବିସ୍ତାର କରନ୍ତି। ଜଣେ ସଚେତନ ଓ ଉତ୍ତମ ନାଗରିକ ହିସାବରେ ଆମେ କ'ଣ କରିବା? ପୌର ପରିଷଦର କର୍ମକର୍ତ୍ତାଙ୍କୁ ଖବର ଦେଇ ନଳା, ରାସ୍ତା ଓ ସମ୍ପୂର୍ଣ୍ଣ ପରିବେଶକୁ ପରିଷ୍କାର ଓ ବିଶୋଧନ କରିବାର ବ୍ୟବସ୍ଥା କରାଇବା ଉଚିତ। ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଅନୁରୋଧ କରି ଖୋଲା ଥିବା ନଳା ଗୁଡ଼ିକର ଘୋଡ଼ଣୀ ଦେଇ ତାକୁ ବନ୍ଦ କରିଦେବା ଆବଶ୍ୟକ ହେଲା। ପଡ଼ୋଶୀମାନଙ୍କ ଭିତରୁ ଯଦି କାହାର ନଳା ଭର୍ତ୍ତି ହୋଇଯାଇଥାଏ, ଦୁର୍ଗନ୍ଧ ବାହାରୁଥାଏ, ତେବେ ସେମାନଙ୍କୁ କ'ଣ କରିବା? ସଚେତନ କରାଇଦେବା ଉଚିତ। ଆମେ ଜାଣିଛନ୍ତି ୟୁକାଲିପଟାସ୍ ଗଛ, ପିଲାମାନେ ଜାଣିଥିବ ୟୁକାଲିପଟାସ୍ ଗଛ ତାର ନାଳ ନର୍ଦ୍ଦମା ପାଖରେ ଲଗାଇବା ଉଚିତ, କାରଣ ଏହା ସବୁଠାରୁ ଅଧିକ ପରିମାଣରେ ଅପରିଷ୍କାର ଜଳ ଅତି ଶୀଘ୍ର ଶୋଷଣ କରିପାରେ ଏବଂ ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ। ଯଦି ନଳାରେ ଅଦରକାରୀ ତୈଳ ଜାତୀୟ ପଦାର୍ଥ, ତେଲ, ଘିଅ ଇତ୍ୟାଦି ପକାଇବା ନାହିଁ। ଘରେ ଯେଉଁ ତେଲ, ଘିଅ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାକୁ ନଳାରେ ଆଣିକି ପକାଇବା ନାହିଁ। ଏହା ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ। ଯଦି ମାଟିର ଉପର ସ୍ତରରେ ତେଲ ପଡ଼ିଯିବ, ସେ ଯେଉଁ ମାଟି ପାଣିଟା ଶୋଷିକି ନେଉଥିବ, ସେ ତେଲ ଯଦି ଉପର ସ୍ତରରେ ଗୋଟେ ଘିଅ କି ତେଲ ପଡ଼ିଗଲା, ସେ ଆଉ ଭଲ ଭାବରେ ଶୋଷଣ କରିପାରିବ ନାହିଁ। ମାଟିର ଉପର ସ୍ତରରେ ତେଲଟା ଲାଗିକି ରହିଯାଏ, ଯାହାଫଳରେ କି ପାଣିଟା ତଳକୁ ଯାଇପାରେନି। ହେଲା, ଗାଡ଼ି ତେଲ, ପୋକମରା ଔଷଧ, ବିଭିନ୍ନ ପ୍ରକାର ରଙ୍ଗ ଇତ୍ୟାଦିକୁ ନଳାରେ ପକାଇବା ନାହିଁ। ଏହା ଫଳରେ କ'ଣ ହୁଏ? ଏହା ଅନେକ ଅଣୁଜୀବଙ୍କୁ ମାରିଦିଏ, ଯେଉଁମାନେ ଜଳକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ଯେଉଁମାନେ ଜଳକୁ ପରିଷ୍କାର କରିବାରେ ସାହାଯ୍ୟ କରନ୍ତି। ଏଇ ଯେଉଁ ପୋକମରା ଔଷଧ, ପୋକମରା ଔଷଧ ଜାଣିଥିବ ଆମେ, ଯେଉଁ ବିଷ ଯେଉଁ ଗଛମାନଙ୍କରେ ପକାଉଛନ୍ତି, ପୋକମାନେ ଖାଇକି ମରିଯାଉଛନ୍ତି। ତାମାନେ କ'ଣ? ସମସ୍ତେ ବି, ଯିଏ ବି ଖାଇବ ସେ ମରିଯିବ। ତେଣୁ ଅଣୁଜୀବ ଯେତିକି ଯେଉଁ ନଳାରେ ଅଣୁଜୀବ ସବୁ ଥିବେ, ସେ ବି ଖାଇଲେ ସେ ବି ମରିଯିବେ। ହେଲା, ତେଣୁ ଏଗୁଡ଼ିକ ସେ ନଳାରେ ସବୁ ପକାଇବା ନାହିଁ। ଘରେ ବ୍ୟବହାର କରୁଥିବା ପଲିଥିନ୍, ଛିଣ୍ଡା କନା, ତୁଳା, ଭଙ୍ଗା କଣ୍ଢେଇ ଇତ୍ୟାଦିକୁ ନଳାରେ ନ ପକାଇ ଡଷ୍ଟବିନରେ ପକାଇବା। ନଳାରେ ପକାଇଲେ ନଳା ବନ୍ଦ ହୋଇଯିବ। ସହଜରେ ମାଟିରେ ସହଜରେ ମିଶି ଯାଉଥିବା ପଦାର୍ଥ ସବୁଜ ରଙ୍ଗର, ମାଟିରେ ନ ମିଶୁଥିବା ପଦାର୍ଥ ଲାଲ ରଙ୍ଗର ଡଷ୍ଟବିନ୍ କରିବା। ଦୁଇଟା ଡଷ୍ଟବିନ୍ କରିବା। ଯେଉଁଗୁଡ଼ାକ ମାଟିରେ ମିଶି ଯାଉଥିବ, ସେସବୁ ଜିନିଷକୁ ସବୁଜ ରଙ୍ଗ ଡଷ୍ଟବିନ୍ରେ ପକାଇବା। ଯେଉଁଗୁଡ଼ାକ ମାଟିରେ ନ ମିଶୁଥିବ, ତାକୁ ଲାଲ ରଙ୍ଗ ଡଷ୍ଟବିନ୍ରେ ରଖିବା। ଉଭୟ ଘରେ, ବିଦ୍ୟାଳୟରେ, ଏସବୁ ଜାଗାରେ ଆମେ ସବୁ ରଖିବା। ତାପରେ ଦେଖିବା, ପାଇଖାନାର ବ୍ୟବହାର କରିବା। ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ସମସ୍ତଙ୍କୁ ସ୍ୱଚ୍ଛ ପାଇଖାନାରେ ମଳତ୍ୟାଗ କରିବା ଉଚିତ। ଏଥିପାଇଁ ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକ। ଯଥାସମ୍ଭବ ଗ୍ରାମାଞ୍ଚଳରେ ମଧ୍ୟ ସମସ୍ତେ ପାଇଖାନା ବ୍ୟବହାର କରିବା ଉଚିତ। ଘରେ ପାଇଖାନା ନଥିଲେ ଖୋଲା ଜାଗାରେ ମଳତ୍ୟାଗ ପରେ ବାଲି କିମ୍ବା ମାଟି ଦ୍ୱାରା ଘୋଡ଼େଇ ଦେବା ଉଚିତ। ଘର ବାଡ଼ିରେ ଗାତ ଖୋଳି ବରପାଲି ପାଇଖାନା ଘର ଓ କୂଅଠାରୁ ଦୂରରେ ତିଆରି କରିବେ ଓ ତା ଚାରିପଟେ ବାଡ଼ ଦେଇଦେବେ। ଗାତଟି ଭର୍ତ୍ତି ହୋଇଗଲେ ବରପାଲି ଉଠାଇ ଅନ୍ୟ ଜାଗାରେ ପକାଇ ପାରିବେ। ଆଜିକାଲି ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକରେ ପ୍ରତି ଗାଁରେ ମଳର ନିରାପଦ ନିଷ୍କାସନ ପାଇଁ ସେପ୍ଟିକ୍ ଟାଙ୍କି କରି ଜଳମୁକ୍ତ ପାଇଖାନା ତିଆରି କରିଦେଉଛନ୍ତି। ନିଷ୍କାସିତ ମଳକୁ ପାଇପ୍ ସାହାଯ୍ୟରେ ବାୟୋଗ୍ୟାସ୍ ପ୍ଲାଣ୍ଟ ସହ ସଂଯୁକ୍ତ କରି ସେଥିରେ ବିଦ୍ୟୁତ ଶକ୍ତି, ତାପ ଶକ୍ତି ଉତ୍ପନ୍ନ କରି ବ୍ୟବହାର କରୁଛନ୍ତି। ହେଲା ପିଲାମାନେ, ଦେଇଛି କ'ଣ ଏଠି ଗୋଟେ କୋଶ୍ଚିନ୍ ଦେଖ, କହିଲ ଦେଖି, ଉଡ଼ାଜାହାଜରେ ଯାଉଥିବା ଲୋକମାନେ କେଉଁଠାରେ କିପରି ମଳତ୍ୟାଗ କରୁଥିବେ? ଉଡ଼ାଜାହାଜ ଯେଉଁମାନେ ଯାଆନ୍ତି, ସେମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଗୋଟେ ପାଇଖାନାର ବ୍ୟବସ୍ଥା ରହିଥାଏ। ଟାଙ୍କି ପ୍ରାୟ ଟାଙ୍କିଟେ ରହିଥାଏ। ସେ ସେଠି ମଳତ୍ୟାଗ କଲା ପରେ ଯେଉଁ ମଳ ଆମର ଷ୍ଟୋର୍ ହେଇକି ଗୋଟେ ଜାଗାରେ ରହେ, ସେ ଟାଙ୍କିଟା ତାପରେ ଯେଉଁ ଆମର ରହେ, ଆସିକି ଓହ୍ଲାଏ, ଯେଉଁ ଅବତରଣ କରେ ଉଡ଼ାଜାହାଜ, ସେ ଜାଗାରେ ସେ ଟାଙ୍କିକି ରଖିଦିଆଯାଏ। ପୁଣି ଗୋଟେ ନୂଆ ଟାଙ୍କି ଲଗେଇକି ପୁଣି ସେ ଉଡ଼ାଣ ଭରିଥାଏ। ବୁଝିହେଲା? ନହେଲେ ଯେଉଁ ମଳକୁ କ'ଣ କରନ୍ତି, ପାଇପ୍ ସାହାଯ୍ୟରେ ତାକୁ ମଧ୍ୟ ନିଷ୍କାସିତ କରିଦିଆଯାଏ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଦେଖିବା ସର୍ବସାଧାରଣ ସ୍ଥାନରେ ପରିମଳ ବ୍ୟବସ୍ଥା, ତାକୁ ଦେଖିବା। କିଛି ଘର ପାଠ ଆଜି କରିକି ଆସିଥିବା। ପିଲାମାନେ, କିଛି ଘର ପାଠ କରିକି ଆସିଥିବା। ଗାଡ଼ି ତେଲ, ପୋକମରା ଔଷଧକୁ କାହିଁକି ନଳାରେ ପକାଇବା ନାହିଁ? ସହଜରେ ମାଟିରେ ମିଶି ଯାଉଥିବା ପଦାର୍ଥ ପାଇଁ ଡ୍ୟାସ୍ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରିବା। ମାଟିରେ ନ ମିଶୁଥିବା ପଦାର୍ଥ ପାଇଁ ଡ୍ୟାସ୍ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରିବା। ଗାଁରେ ମଳର ନିରାପଦ ନିଷ୍କାସନ ପାଇଁ ସେଫ୍ଟି ଟାଙ୍କି କରି ଡ୍ୟାସ୍ ପାଇଖାନା ତିଆରି କରାଯାଏ, ଜଳମୁଦ ପାଇଖାନା ତିଆରି କରାଯାଏ। ପିଲାମାନେ, ଯେଉଁ ପ୍ରଶ୍ନର ଉତ୍ତର କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ସର୍ବସାଧାରଣ ସ୍ଥାନର ପରିମଳ ବ୍ୟବସ୍ଥା ସମ୍ବନ୍ଧରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।